ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ, କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ ଏବଂ ଆଜିର ମହା ଉପାୟ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମକର 25 ଦିନ, ଫେବୃଆରୀ ମାସ 7 ତାରିଖ, ମାଘ 18 ଦିନ, ମଙ୍ଗଳବାର, ଦ୍ୱିତୀୟା ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଶୋଭନ ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2ଟା 50 ମିନିଟରୁ 4ଟା 35 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ମଘା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପୁତ୍ରବତୀ ହୋଇଥାଏ। ଆଜିର କାଳରାତ୍ରି ସନ୍ଧ୍ୟା 7ଟା 10 ଗତେ 9ଟା 15 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତ ସମୟରୁ ଦିବା 8ଟା 45 ପର୍ଯ୍ୟନ୍ତ। ଆଜିର ବାରବେଳା ରହୁଛି ଦିବା 7ଟା 45 ଗତେ 9ଟା 15 ମଧ୍ୟେ। ଆଜିର କାଳବେଳା ରହୁଛି ଦିବା 1:20 ଗତେ 2ଟା 55 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ଉପାୟ କ'ଣ, ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷ ଗୃହରେ ଧନ ସମ୍ପଦା ପରିପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଉପାୟ କରିବା ଦ୍ୱାରା ଯେଉଁ ଧନ ସମ୍ପଦା ପରିପୂର୍ଣ୍ଣର କଥା ଆମେ ଆଲୋଚନା କରିବା, ବ୍ୟକ୍ତି ନିଜର ଯୋଗ୍ୟତା ଅନୁପାତରେ, ନିଜର ପରିଶ୍ରମ ଅନୁପାତରେ ଏବଂ ନିଜର ସ୍ଥିତି ଅନୁପାତରେ ଉନ୍ନତି କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଯେଉଁ ମହା ଉପାୟରେ ଆପଣ ଧନ ପ୍ରାପ୍ତି କରିବାର ସହଜ ଏବଂ ସରଳ ଉପାୟ ଆମେ ଆଲୋଚନା କରିବା। ପ୍ରଥମତଃ ଦର୍ଶକ ବନ୍ଧୁ, ନିଜ ଗୃହକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଗୃହର ଐଶାନ୍ୟ ଦିଗ, ଅଗ୍ନି ଯେଉଁ ରୋଷଶାଳା ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ, ପ୍ରତ୍ୟେକ ଦିନ ଗୃହରେ ଭାଗବତ ପାଠ କିମ୍ବା ଲକ୍ଷ୍ମୀ ପୁରାଣ ପାଠ କିମ୍ବା ଶ୍ରୀ ସୂକ୍ତ ପାଠ କରିବାକୁ ଚେଷ୍ଟା କରନ୍ତୁ। ତୃତୀୟତଃ, ପ୍ରତ୍ୟେକ ଦିନ ସକାଳୁ ନିଜ ଗୃହର ମୁଖ୍ୟ ଦ୍ୱାର ଗୋବର ପାଣି ଦ୍ୱାରା ଛିଞ୍ଚନ, ଗୋବର ପାଣି ଛିଞ୍ଚନ କରିସାରିଲା ପରେ ଦାଣ୍ଡ ପହଁରା ଯେଉଁ କହନ୍ତି, ଦାଣ୍ଡକୁ ବା ଅଗଣାକୁ ପରିଷ୍କାର କରନ୍ତୁ। ଚତୁର୍ଥ ଦର୍ଶକ ବନ୍ଧୁ, ପରିବାରରେ ବସବାସ କରୁଥିବା ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ, ସେମାନଙ୍କର ଆଜ୍ଞା ପାଳନ କରିବାକୁ ଚେଷ୍ଟା କରନ୍ତୁ। ପଞ୍ଚମ ଦର୍ଶକ ବନ୍ଧୁ, ଆପଣ ସଦାସର୍ବଦା ନିଜ ଚରିତ୍ରକୁ ପବିତ୍ର ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର କର୍ମକୁ ଠିକ୍ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ସତ୍ୟତାର ଆଶ୍ରୟ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବା ସହିତ ଧନବୃଦ୍ଧି ନିଶ୍ଚିତ ଘଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜିର ଜ୍ୟୋତିଷ ବାଣୀ। ମେଷ ରାଶି, ପିଲାଙ୍କ ନିମନ୍ତେ ମାନସିକ ଦୁଃଖ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର କଳହ କ୍ଲେଶରେ ଭାଗ ନେଇପାରନ୍ତି। ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ କଳହରେ ପଡ଼ିବେ।
ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ଅର୍ଥଜନିତ ସମସ୍ୟା ଦେଖାଦେବ। ଆତ୍ମୀୟ ସ୍ୱଜନମାନଙ୍କ ସହିତ ବିରୋଧର ଯୋଗ ରହୁଅଛି। ସାବଧାନ ହିସାବରେ ଚଳପ୍ରଚଳ ହେବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅସ୍ଥିରତା, ପାରିବାରିକ ଦ୍ୱନ୍ଦ୍ୱ, ବ୍ୟବସାୟରେ କ୍ଷତି, ଅର୍ଥଜନିତ ସମସ୍ୟାର ସମ୍ମୁଖୀନ ହେବେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଭୂସମ୍ପତ୍ତି, ଗୃହଭୂମି, ଭବନ, ବାହନ, ଗୃହୋପକରଣ ଦ୍ରବ୍ୟ ଲାଭ, ଆକସ୍ମିକ ଅର୍ଥପ୍ରାପ୍ତି, ମିତ୍ରମାନଙ୍କ ଦ୍ୱାରା ଲାଭ ଏବଂ ଶୁଭ ସମ୍ବାଦ ପ୍ରାପ୍ତ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି, ମାନସିକ ଅସ୍ଥିରତା ଏବଂ ଦୂରଯାତ୍ରାର ଯୋଗ ଏବଂ ନୂତନ ମିତ୍ର ଲାଭ ସହିତ ନୂତନ କାର୍ଯ୍ୟ କରିବା ନିମନ୍ତେ ପ୍ରୟାସ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଗୃହରେ କୌଣସି ଶୁଭ କର୍ମ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ହସ ଖୁସିରେ ସମୟ ଅତିବାହିତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। ଆଜି ଦିବସରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବାର ଯୋଗ ଏବଂ ନୂତନ କର୍ମ, ନୂତନ ବ୍ୟବସାୟ ପ୍ରାପ୍ତି ସହ ଅର୍ଥଲାଭର ଯୋଗ ରହୁଅଛି। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ଦ୍ୱାରା ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ଗୋଭୂମି, ଭବନ, ବାହନ ଲାଭ, ଆକସ୍ମିକ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଭୂମି, ଭବନ, ବାହନ ପ୍ରାପ୍ତି, ଆକସ୍ମିକ ଭାବରେ ଶୁଭ ସମ୍ବାଦ ଏବଂ ପାରିବାରିକ କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ନୂତନ ପଦପଦବୀ ଏବଂ ନୂତନ ବ୍ୟବସାୟ ଓ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।